2x square minus 9x plus 4 equal to 0। ଏଇ ଦୁଇ ଘାତି ସମୀକରଣଟିକୁ ସମାଧାନ କରିବା ପାଇଁ ଆମ ପାଖରେ ଦୁଇଟି ମେଥଡ଼ ଅଛି, ଶ୍ରୀଧର ଆଚାର୍ଯ୍ୟ ସୂତ୍ର ପ୍ରୟୋଗ କରି କିମ୍ବା ସିଧା ବି ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିହେବ। ଶ୍ରୀଧର ଆଚାର୍ଯ୍ୟ ସୂତ୍ର ପ୍ରୟୋଗ କଲେ ତା'ର ପଦ୍ଧତିଟି ହେଉଛି, ଏଠାରେ ଏ ନିର୍ଣ୍ଣୟ କରିବାକୁ ପଡ଼େ। ଏ ହେଉଛି a x square plus b x plus c। ଦୁଇ ଘାତି ଯେଉଁ ସାଧାରଣ ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି, ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। ଏଠାରେ ଏ ହେଉଛି 2। ତ ତାପରେ ଫର୍ ଏ ନିର୍ଣ୍ଣୟ କରିବାକୁ ପଡ଼େ। 4 a means 4 into 2, 8। ଏଇ 8କୁ ମୂଳ ଯେଉଁ ସମୀକରଣ ଅଛି, ଦୁଇ ଘାତ ସମୀକରଣରେ ମଲ୍ଟିପ୍ଲାଏ କରିବାକୁ ପଡ଼େ। ତ 8 into 2x square minus 9x plus 4 equal to 0। ୟାକୁ ସରଳ କଲେ ଆମକୁ ମିଳିବ 16x square minus 72x plus 32 equal to 0। ଏଇ ଯେଉଁ ସୂତ୍ରଟି ମିଳିଲା, ୟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ରୂପରେ ପ୍ରକାଶ କରିବାକୁ ପଡ଼ିବ। ତାପରେ ଯାଇ ଆମେ ସମାଧାନଟି ପାଇପାରିବା। 16x square minus 72x plus 32 equal to 0। 16x square କୁ 4x ର ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ 72x କୁ ଏପରି ଭାଙ୍ଗିବା ଯେପରି ଆଇଦର ପ୍ଲସ୍ 2ab ଫର୍ମରେ ଆସିବ କିମ୍ବା ମାଇନସ୍ 2ab, କାହିଁକିନା a square plus 2ab plus b square ହେଲେ ଏ ପ୍ଲସ୍ ବିର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେବ। A square minus 2ab plus b square ସୂତ୍ର ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେବ। ତ ଏଠାରେ 2 ସୂତ୍ର ତ ଫଣ୍ଡାମେଣ୍ଟାଲି ଏଇଟା ଅଛି। ତାହେଲେ ଏ ଆମକୁ ମିଳିଯାଇଛି, କାହିଁକିନା ଏଇଟା ହେଉଛି 4 ଏକ୍ସର ସ୍କୋୟାର। ତ 4x b into 9, କାହିଁକିନା ଯେତେବେଳେ ଆମେ 4 ଏକ୍ସକୁ 2 ଏକ୍ସରେ ମଲ୍ଟିପ୍ଲାଏ କରିବା, 8 ଏକ୍ସ ହେବ। 8 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 72 ଏକ୍ସ ହେବ ନା 9। ତ ଏଇଟା ଆମର ବି, ପ୍ରଥମଟି ଥିଲା ଏ, ଦ୍ୱିତୀୟଟି ମିଳିଗଲା ବି। ଏବେ ବିର ସ୍କୋୟାର ଯୋଗ କରିବାକୁ ପଡ଼ିବ। ତ 9ର ସ୍କୋୟାର, ଯେହେତୁ ଏଇଟା ମନକୁ ଆମେ ଯୋଗ କଲୁ, 9ର ସ୍କୋୟାରକୁ ବିୟୋଗ କରିଦିଅ, ତାହେଲେ ପ୍ଲସ୍ 32 ଇକ୍ୱାଲ୍ ଟୁ 0। ଦେଖ, ଏ ପାର୍ଶ୍ୱ ଥିବା a square minus 2ab plus b square ଫର୍ମାଟ୍ରେ ଆସିଗଲା। ପ୍ରଥମଟି ହେଉଛି ଆମର ଏ ସ୍କୋୟାର, ଦ୍ୱିତୀୟଟି ହେଲା ମାଇନସ୍ 2ab, ଆଉ ଯେଉଁ ବିର ସ୍କୋୟାର ଅଭାବ ଥିଲା, ସେଥିପାଇଁ ଆମେ ବି ସ୍କୋୟାର ଆଡ଼୍ କଲୁ ଆଉ ବି ସ୍କୋୟାର ବିୟୋଗ କଲୁ। ଏବେ ଏଇ ଏତିକରୁ ଆମେ ସୂତ୍ର ହିଁ ବନେଇ ପାରିବା। କ'ଣ ନା 4x minus 9ର ହୋଲ୍ ସ୍କୋୟାର, ତାପରେ ଯେଉଁ ବଳକା ଯେଉଁ ଥିଲା ସବୁ, 9ର ସ୍କୋୟାର ହେବ 81, 9 9 81, plus 32 equal to 0, implies as 4x minus 9ର whole square. ୟାକୁ ସରଳ କଲେ ଜଣାପଡ଼ିବ କେତେ ନା it minus 81 plus 32 is minus 49। ତ 81ରୁ 32 ବିୟୋଗ କଲେ କେତେ ଆସିବ? 49 ଇକ୍ୱାଲ୍ ଟୁ 0। ତ ଏଇଟାକୁ ସରଳ କଲେ 4x minus 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେବ 49। ଅତଏବ 4x minus 9 whole square equal to 49, 4x minus 9 equal to root over of 49। Root over ବାହାରିଲା ପରେ ମୂଲ୍ୟ ପ୍ଲସ୍ ମାଇନସ୍ ଚିହ୍ନ ଦିଆଯାଏ। ତ 4x minus 9 equal to plus minus 7, କାହିଁକିନା 49ର ବର୍ଗମୂଳ ହେଉଛି 7। ଦେଖ, ଏଥିରେ ଦୁଇଟା ମୂଲ୍ୟ ହିଁ ଆସିପାରିବ, ଆଇଦର ପ୍ଲସ୍ 7 ହେଇପାରେ କିମ୍ବା ମାଇନସ୍ 7 ହେଇପାରେ। 4x minus 9 equal to plus 7 or 4x minus 9 equal to negative 7। ତ 4x equal to 7 plus 9, 4x equal to 16।
Or x equal to 16 by 4, that means 4. ଅପର ପକ୍ଷରେ ସରଳ କଲେ 4x minus 9 equal to minus 7, 4x equal to minus 7 plus 9, or 4x equal to plus 2, x equal to 2 by 4 or 1 by 2. ତ ଆଲଫା ବିଟା ଦୁଇଟା ସମୀକରଣ ସମାନ କଲେ ଦୁଇଟା ମୂଳ ମିଳେ। ଗୋଟିଏ ହେଲା 4 ଏକ୍ସର ମୂଲ୍ୟ, ଆଉ ଗୋଟେ ହେଲା 1 by 2।